ତେଲ ପୁରା ବାହାରି ଆସିଛି ଦହି। ଦହି ପୋଟଳ ପାଇଁ ଏବେ ସମସ୍ତ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ପୋଟଳ ଆଉ ଆଳୁ ମୁଁ କାଟିଛି ଛୋଟ ଛୋଟ ସେପ୍ରେ। ଆଉ ଏଇଟା ହେଉଛି ଆପଣଙ୍କର କଞ୍ଚା ଲଙ୍କା, ଆଉ ଏଇଟା ହେଲା ଆପଣଙ୍କର ଚପ୍ଡ ଅନିଅନ୍, ଏଇଟା ହେଉଛି ଆପଣଙ୍କର ଚପ୍ ଟମାଟୋ, ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଶୁଖିଲା ଲଙ୍କା କିଛି ବଟା ହେଇଛି। ଆଉ ଏଇଟା ଦେଖନ୍ତୁ ଆପଣଙ୍କର ଦହି ପୁରା ଆପଣଙ୍କର ମୁଁ ମିଶାଇ ଦେଇଛି ତାକୁ, ଆଉ ଏଇଟା ଭୃସଙ୍ଗ ପତ୍ର। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସୋରିଷ ତେଲ ନେଇଛି। ତ ତେଲ ଏବେ ତାତିଗଲାଣି। ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଯଦି ତେଲ ମାନେ ତାତିଥାଏ ଆଉ ଆପଣ କିଛି ଗୋଟେ ପକେଇଲେ ଆପଣଙ୍କ ଉପରୁ ଛିଟକି ଯାଏ ଜିନିଷ, ତ ହଳଦୀ ଆପଣ ଯଦି ଟିକେ ପକେଇ ଦେଉଛନ୍ତି ତ ତା ଦେହରେ କିଛି ଜିନିଷ କିଛି ଆପଣଙ୍କ ଉପରକୁ ଛିଟକିବନି। ତ ବର୍ତ୍ତମାନ ଆମେ ଏଥିରେ ପୋଟଳ ଆଉ ଯେଉଁ ଆଳୁ ରଖିଛେ ତାକୁ ଆମେ ଭାଜିବା। ପୋଟଳ ଆଉ ଆଳୁକୁ ପୁରା ଭଲ ଭାବରେ ଭାଜିବା। ଟିକେ ପକେଇଦେବା, ସେଇଟା ଭଲ ବି ଭାଜି ହେଇଯିବ ଆଉ ପୋଟଳ ଭିତରେ ବି ଅଲଣା ଲାଗିବନି। ଦେଖନ୍ତୁ, ପୋଟଳ ଏବେ ଭାଜି ହେଇଗଲାଣି ପୁରା। ଆଉ ପୋଟଳ କେତିକି ଭାଜି ହେଇଛି ଆପଣ ନିଜେ ଦେଖିକି ଜାଣିପାରୁଥିବେ। ପୋଟଳ ଦେଖନ୍ତୁ ଏବେ ଭାଜି ହେଇଯାଇଛି, ଦେଖିପାରୁଥିବେ। ତ ପୋଟଳ ଏଇ ସେପ୍ର ଭାଜି ହେଲା ପରେ ତାକୁ ଆପଣ କାଢ଼ିଦେବେ। ଫାଷ୍ଟ ଫୁଟଣ ଟିକେ ଆଡ଼୍ କରିବି, କଞ୍ଚା ଲଙ୍କା ପକେଇବି, ତାପରେ ପିଆଜ, ଏବେ ସେଥିରେ ଭୃସଙ୍ଗ ପତ୍ର ପକେଇବା, ଆମେ ଟମାଟୋ ପକେଇବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଛି। ଆମେ ହଳଦୀ ପକେଇବା, ଟିକେ ପକେଇଦେବା ଯେତିକି ଦରକାର। ତ ମସଲା ଯେତେବେଳେ ହେଇଯିବ ତାପରେ ଆମେ ଯେଉଁ ଦହି ମୁଁ ରଖିଛି ଏଠି, ସେ ଦହିଟା ଆମେ ସେଥିରେ ଆଡ଼୍ କରିଦେବା। ତ ଏବେ ମସଲା ଦେଖୁଛନ୍ତି ପୁରା ହେଇଯାଇଛି। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେଇକି ଏଇ ଦହିଟାକୁ ସେଥିରେ ପକେଇକି ମିକ୍ସ କରିବା। ଆମେ ଗ୍ୟାସ୍କୁ ବର୍ତ୍ତମାନ ପୁରା ଅନ୍ କରିଦେବା। ତ ଏବେ ମସଲା ଦେଖନ୍ତୁ ପୁରା ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ପୋଟଳକୁ ରଖିଥିଲେ ତା ଦେହରେ ଟିକେ ପକେଇକି କଷିଦେବା। ଟିକେ ପୋଟଳଟା ଏମିତି କଷାଳିଆ ରହିବ, ଆମେ ଟିକେ ପାଣି ଦେଇଦେବା ପୋଟଳ ସିଝିବା ପାଇଁ। ତ ପୋଟଳକୁ ଆମେ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ତେଲ ପୁରା ବାହାରି ଆସିଛି ଦହିରୁ ବି, ଇଭିନ୍ ମସଲାରୁ ବି। ତ ଏଥିରେ ମୁଁ ଲାଷ୍ଟ ଗରମ ମସଲା କିଛିଟା ଆଡ଼୍ କରିବି। ଦହି ପୋଟଳ ଏବେ ପୁରା ରେଡ଼ି। ଏବେ ଆମେ ତାକୁ ଗରମ ଗରମ ମାନେ ଉଷୁନା ଭାତ ମୁଁ ଆଜି କରିଛି, ଭାତ, ଦହି ପୋଟଳ, କଲରା ଭଜା ଆଉ କୋଳଥ ଡାଲି।